ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ବିଷୟକୁ ନେଇ ଏକ ଶିକ୍ଷଣୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାସହ ପିଆର୍ ହାଇସ୍କୁଲ ପଡ଼ିଆରୁ ଅନେକ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଉଦ୍ୟମରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଶିଶୁ ସୁରକ୍ଷା ଅବଗତମୂଳକ ନାରା ଦେବା ସହ ନଗର ପରିକ୍ରମା କରି ଡିଆଇଟି ହଲରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀ ସଞ୍ଜୟ ମିଶ୍ର ଓ ଏଡିଏମ୍ଓ ନମିତା ମିଶ୍ର ତଥା ଜିଲ୍ଲାର ଅନେକ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ଅନେକ ଅନ୍ୟାୟ ଓ ଅତ୍ୟାଚାର ଭଳି ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଉଥିବା ଶିଶୁମାନଙ୍କୁ କିଭଳି ମାନ୍ୟତାପ୍ରାପ୍ତ ତଥା ନ୍ୟାୟିକ ଭାବରେ ଏକ ମା ଓ ବାପାର ସ୍ନେହ ଓ ଶ୍ରଦ୍ଧା ମିଳିପାରିବ, ସେ ସମ୍ପର୍କରେ ପ୍ରଶାସନ ଅନେକ ଏକ ପ୍ରୟାସ କରିଛି।
ସମାଜରେ ଯେଉଁ ଶିଶୁମାନେ ଅବହେଳା ହେଇଯାଉଛନ୍ତି, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ସମାଜ ଗଠନ କରିବା, ତାଙ୍କୁ ଗୋଟେ ଉଚିତ ଗୃହ ଦେବା, ଯେଉଁଥିରେ କି ତାଙ୍କର ଏଡପ୍ସନ୍ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ, ଉଚିତ ପିତାମାତା ବାଛିବା, ଇଏ ହେଉଛି କର୍ମଶାଳାର ଲକ୍ଷ୍ୟ। ବହୁତ ଆବଶ୍ୟକତା ଅଛି, ଯେହେତୁ ଆମେ ଦେଖୁଛେ ଯେ ଶିଶୁମାନେ ଏଇଠି ଗରିବ ଅବସ୍ଥାରେ ଅଛନ୍ତି ଏବଂ ଗ୍ରାମାଞ୍ଚଳରେ ଅନେକ ଶିଶୁ ଅଛନ୍ତି। ତାଙ୍କର ଯେଉଁ ଗୋଟେ ତାଙ୍କୁ ଗୋଟେ ସୁରକ୍ଷାର ଗୋଟେ ଛତା ଦେବା ପାଇଁ ଆମର DCPOC କାର୍ଯ୍ୟରତ ଅଛନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ, ଆମର ଯେଉଁ ସହରାଞ୍ଚଳରେ ଅଛି railway station, bus stand, hospital, ଏଠି ଯେ ଆମର କ୍ରେଚ୍ ଥୁଆ ହେଇଛି, ସେମାନଙ୍କୁ ମଧ୍ୟ ଏଡପ୍ସନ୍ ପାଇଁ ସୁବିଧା ସୁଯୋଗ ଦିଆହେଉଛି।
ଏହାସହ ନିଃସନ୍ତାନ ଦମ୍ପତିମାନେ ମଧ୍ୟ ଏହି ବିଷୟରେ ଅବଗତ ନ ହୋଇଥିବାରୁ ମଧ୍ୟ ସମାଜରେ ଏହି ପ୍ରକାର ସମସ୍ୟା ଦୃଷ୍ଟିଗୋଚର ହେଉଥିବା କାର୍ଯ୍ୟକ୍ରମରେ ଆଲୋଚନାର ଶୀର୍ଷବିନ୍ଦୁ ଥିଲା।
ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଆମର କଲେକ୍ଟରଙ୍କର ଭାରି ଇଚ୍ଛା ଅଛି, ମାନେ ସେ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି କି ଚାଇଲ୍ଡ ଉପରେ ଯେତେ ବି ଇସ୍ୟୁ ଅଛି, ତାକୁ ଆମେ କେମିତି ଜଲ୍ଦିରୁ ଜଲ୍ଦି ଆଡ୍ରେସ୍ କରିବା। ତ ଆମ ଜିଲ୍ଲାରେ କୌଣସି ବି ଶିଶୁ ପରିତ୍ୟକ୍ତ ହିସାବରେ ନ ପଡ଼ୁ ରୋଡ଼ରେ, ଘାଟରେ, ନାଲିରେ, କି ଏମିତି କୌଣସି ସିଚୁଏସନରେ ଯଦି ଛୁଆମାନେ ପଡ଼ୁଛନ୍ତି, ତାହେଲେ ଆମେ ସମସ୍ତଙ୍କୁ ଏଇ ୱାର୍କସପ୍ ମାଧ୍ୟମରେ ଅନୁରୋଧ କରୁଛୁ କି ତାଙ୍କୁ ସେଫ୍ ନେଟୱାର୍କରେ ଆଣନ୍ତୁ। ସେଫ୍ ଜାଗାରେ ସେମାନେ ବେବି କାଡଲ ରହୁଛି ଯେତେବେଳେ ହସ୍ପିଟାଲରେ, କଲେକ୍ଟରେଟ୍ରେ, ଆମର ସାର୍ ସେଇଠି ଆଣିକିରି ଦିଅନ୍ତୁ ଆର୍ ଆମକୁ ଇନଫର୍ମ କରନ୍ତୁ। ଫୋନ୍ କରିକିରି 1098କୁ କରନ୍ତୁ, ଆମକୁ କରନ୍ତୁ ଯେ ଆମେ ସାଙ୍ଗେ ସାଙ୍ଗେ ସେ ଛୁଆକୁ ଆମେ ତାକୁ ମାନେ ରେସ୍କ୍ୟୁ କରିବୁ, ପୁଣି ତାକୁ ମେଡ଼ିକାଲାଇଜ୍ କରିକି କେମିତି ତାର ରିହାବିଲିଟେସନ୍ ପ୍ରୋସେସଟା କରିବୁ ସେଇଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।